ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକିଆ ରାଶିଫଳ। 1 ଜୁନ 2024 ଠାରୁ 30 ଜୁନ 2024, ୟାନି ସନ୍ 2024ର ଜୁନ ମାସରେ ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକର ଅଛି ବିଛା ରାଶି, ଅନ୍ୟଥା ନାମ ରାଶିରେ ଅଛି ବିଛା ରାଶି, ତାହେଲେ ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ମାସଟି କେମିତି କଟିବ, ଜୁନ ମାସଟି କେମିତି କଟିବ, ଆଜି ଆମେ ଜାଣିବା। ପ୍ରଥମତଃ ନିଜର ସ୍ୱାସ୍ଥ୍ୟ, ମନ, ବାଣୀ ଏହା ପ୍ରତି ଧ୍ୟାନ ଦେବେ। ସ୍ୱାସ୍ଥ୍ୟ, ମନ ଏବଂ ବାଣୀ। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ଉଚିତ ନୁହେଁ। ଇଗୋ ରଖନ୍ତୁ ନାହିଁ। ଆପଣ ଜ୍ଞାନୀ, ଆପଣ ବିଜ୍ଞାନୀ, ଏସବୁ ଗୁଣିବାନି, ଏସବୁ ଇଗୋକୁ ତ୍ୟାଗ କରିବା ଆବଶ୍ୟକତା ଅଛି। କେଉଁ ସ୍ଥାନରେ କେଉଁ କାର୍ଯ୍ୟ କଲେ କ'ଣ ସଫଳତା ହେବ, ତାକୁ ପ୍ଲାନିଂ ଅନୁସାରେ କରନ୍ତୁ, ତାହେଲେ ଲାଭରେ ରହିବେ। ଅନ୍ୟ ଜଣେ କିଏ କାହା ସହିତ ବାଡ଼ିଆ ବାଡ଼ି ହେଉଛି, କିଏ କାହା ସହିତ ତର୍କ ହେଉଛି, ଆପଣ ସେଠି ସହଯୋଗ କରିବାକୁ ଯାଉଛନ୍ତି ବା ମିଳାମିଶା କରିବାକୁ ଯାଉଛନ୍ତି, ସେଠି ନିଶ୍ଚିତ ରୂପରେ ଆପଣ ହାର ମାନିବେ। ଦୁଃଖ ଦେଖାଦେବ, କଷ୍ଟ ଦେଖାଦେବ, ପୀଡ଼ା ଦେଖାଦେବ, ସମସ୍ୟା ଉପୁଜିଯିବ। ସାବଧାନ। ବାଣୀକୁ ନିୟନ୍ତ୍ରଣ ରଖିବା, ତାହେଲେ ସୁଖେ ରହିବା। କୁଟୁମ୍ବ ପରିବାରର ମଧ୍ୟରେ ଆନନ୍ଦ ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ ଏବଂ ବଂଶ ବୃଦ୍ଧି ହେବାର ସମ୍ଭାବନା ଦେଖାଦେଉଛି। ଏବଂ ଯଦି କୌଣସି ଦୂର ଯାତ୍ରାକୁ କରି ବା ଦୂରକୁ ଯାଇ କିଛି କାର୍ଯ୍ୟକ୍ଷେତ୍ର ପ୍ରାପ୍ତି କରିବାର ଅଛି, ତାହେଲେ ଇଏ ହେଲା ପଜିଟିଭ ଟାଇମ୍। ବା ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଆଗକୁ ବଢୁଛନ୍ତି, ଚାଲୁଛନ୍ତି, ସେଥିରେ ମଧ୍ୟ ଆପଣ ବିଜୟକାରୀ ହେବେ, ସଫଳତା ମଧ୍ୟ ପାଇବେ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି ପାଇବ। ନୂତନ ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ପାର୍ଟନର ଦ୍ୱାରା ସଫଳତା ମିଳିବ। ବହୁତ ଦିନ ଧରି କାର୍ଯ୍ୟ କରୁଛନ୍ତି, ଅଭାବରେ ଅଛନ୍ତି, କମ୍ପାନୀ ଚାଲୁନି, ମ୍ୟାନେଜ ହେଇପାରୁନି, ନିଶ୍ଚିତ କେହି ନା କେହି ଆପଣଙ୍କୁ ସପୋର୍ଟ କରିବାକୁ ଆସିଯିବେ ବା ଇନଭେଷ୍ଟର ହଉ ବା ପାର୍ଟନର ହୁଅନ୍ତୁ, ନିଶ୍ଚିତ ଆପଣ ମିଳିବେ, ସଫଳତା ମିଳିବ। ବାସ୍, କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କରିବା, ଅଧିକ ଆଶାବାଦୀ ରଖିବାନି, ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବା, ତାହେଲେ ମିଳିବ। ଯଦି ମୁଁ ଘରେ ବସିବି, ମୋତେ ତ ଜ୍ୟୋତିଷ କହିଛନ୍ତି ପାର୍ଟନର ମିଳିବ, ମୁଁ ଘରେ ବସିବି, କେବେ ମିଳିବନି, କେବେ ମିଳିବନି। ବର୍ଷା ହଉଛି, ବର୍ଷାକୁ ଏନ୍ଜୟ କରିବାର ଅଛି ତ ବର୍ଷାକୁ ଯିବାକୁ ଅଛି। ନଦୀ ପଡ଼ିଛି, ଗାଧେଇବା କାମ ଆପଣଙ୍କର। ଭଗବାନ ନଦୀ ସୃଷ୍ଟି କରିଦେଇଛନ୍ତି, କିନ୍ତୁ ଗାଧେଇବା ଆପଣ ଭଗବାନ ଟାଣିକି ଆଣି ଗାଧେଇବେନି, ଆପଣ ନିଜେ ଗାଧେଇବାକୁ ପଡ଼ିବ। ରୋଷେଇ କରି ନିଜେ ଖାଇବାକୁ ପଡ଼ିବ, ହାତ ଚଳେଇବାକୁ ପଡ଼ିବ, ପେଟକୁ ନେଲା ବେଳକୁ ବି ହାତ ଚଳେଇବାକୁ ପଡୁଛି। ସେଥି ସକାଶେ କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। କିନ୍ତୁ ମନେ ରଖିଥିବେ, ବହୁତ ବ୍ୟକ୍ତିମାନେ ଅଛନ୍ତି, ବହୁତ ସ୍ୱାସ୍ଥ୍ୟରେ ପୀଡ଼ିତ ହେଉଥିଲେ, ମାନସିକ ମଧ୍ୟ ପୀଡ଼ା ହେଉଥିଲା, ସେମାନେ ରିକଭରି କରିବେ, ସେମାନଙ୍କୁ ଆନନ୍ଦ ମିଳିବ। ଏବଂ ଯେଉଁ ପିଲାମାନେ ଚାକିରି କରିବାକୁ ଚାହୁଁଛନ୍ତି, ଜବ୍ ଲାଇନରେ ଲାଭ ରହିବେ। ପ୍ଲାନିଂ କରନ୍ତୁ, ସଫଳତା ମିଳିବ, ନିଶ୍ଚିତ ସଫଳତା ମିଳିବ। ମନେ ରଖିବେ, ମାସର ଲାଷ୍ଟ ଆଡ଼କୁ ଟିକେ ଅସୁବିଧାର କାରକ ଦେଖାଦେବ। ସଦାସର୍ବଦା ସନ୍ତୁଷ୍ଟି ଏବଂ ଶାନ୍ତି ଏ ଦୁଇଟା ବନେଇ ରଖନ୍ତୁ, ତାହେଲେ ଲାଭ ରହିବେ। ପ୍ରିୟ ଦର୍ଶକ ବନ୍ଧୁ, କ'ଣ ସାବଧାନ ରହିବା? ବାଣୀ ଏବଂ କର୍ତ୍ତବ୍ୟ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା। ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳବାର, ଶନିବାର ଦିନ, ଚାହେ ରାତ୍ର ହଉ ଚାହେ ସକାଳ ହଉ, ସୁନ୍ଦରାକାଣ୍ଡ ପାଠ କରନ୍ତୁ। ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ। ଗୋମାତାକୁ ସେବା କରନ୍ତୁ। ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ। ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ଯଦି କୌଣସି ଆଶପାଶ ପଡ଼ୋଶୀରେ କୌଣସି କନ୍ୟାର ବିବାହ ରହୁଛି, ନିଶ୍ଚିତ ରୂପରେ ସେ ବିବାହରେ କିଛି ଅନ୍ନଦାନ କରନ୍ତୁ।
ତାହେଲେ ଦେବଗୁରୁ ବୃହସ୍ପତି ପ୍ରସନ୍ନ ହେବେ ଏବଂ ସଫଳତା ମଧ୍ୟ ଅଧିକରୁ ଅଧିକ ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।